ଜବତ ହେଲା 25 ଗ୍ରାମର ବ୍ରାଉନସୁଗାର। ପୁରୀ ଜିଲ୍ଲା ଚାରିଛକ ଥାନା ଅଧିକାରୀ ମମତା ବିଶ୍ୱାଳ ଶୁକ୍ରବାର ଦିନ ସଦଳ ବଳେ ଚାରିଛକ ନିଆଳି ରାସ୍ତାର କଳାପାଞ୍ଚଣ ଛକଠାରେ ଚଢ଼ାଉ କରି ଜଣେ ଯୁବକଙ୍କଠାରୁ 25 ଗ୍ରାମର ବ୍ରାଉନସୁଗାରକୁ ଜବତ କରିବା ସହ ଉକ୍ତ ଯୁବକକୁ ଗିରଫ କରିଛନ୍ତି। ବାଲିଆପାଟଣା ଥାନା ଶ୍ରୀରାମପୁର ମଠସାହି ଗ୍ରାମର ପ୍ରତାପ କୁମାର ରାଉତ, ବୟସ 24 ବର୍ଷ। କଳାପାଞ୍ଚଣା ଛକଠାରେ ବ୍ରାଉନସୁଗାର ବିକ୍ରି କରୁଥିବା ଖବର ପାଇ ଥାନା ଅଧିକାରୀ ଚଢ଼ାଉ କରିଥିଲେ। ଯୁବକକୁ ଏବେ କୋର୍ଟ ଚାଲାଣ କରାଯାଇଛି। କୋର୍ଟରେ ତାଙ୍କ ଜାମିନ ଆବେଦନକୁ ନାମଞ୍ଜୁର ହୋଇଥିବାରୁ ତାଙ୍କୁ ଜେଲ୍ ଯିବାକୁ ପଡ଼ିଛି। ଜବତ ହୋଇଥିବା ବ୍ରାଉନସୁଗାରର ମୂଲ୍ୟ 5 ଲକ୍ଷ ଟଙ୍କା ଥିବ ବୋଲି କୁହାଯାଉଛି, ଯାହାକୁ ନେଇ ଏସ୍ଡିପିଓ ଦେବାଶିଷ ମିଶ୍ର ପ୍ରକାଶ କରିଛନ୍ତି।
ଆଜି 19/5/2023 ତାରିଖ ଦିନ ସକାଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ଚାରିଛକ ଥାନା ଅଧିକାରିଣୀ ମମତା ବିଶ୍ୱାଳ ନିର୍ଦ୍ଦେଶ କ୍ରମେ ଏବଂ ପୁରୀ ଏସ୍ପିଙ୍କ ତତ୍ତ୍ୱାବଧାନରେ ଆମର ଚାରିଛକ କଳାପଞ୍ଚନଠାରେ ଏକ ରେଡ୍ ହେଇଥିଲା। ଆଉ ସେ ରେଡ୍ରେ ଜଣେ ଆସାମୀ ଗିରଫ ହୋଇଛି, ଯାହାର ନାଁ ପ୍ରତାପ କୁମାର ରାଉତ। ତାଠାରୁ ପ୍ରାୟ 25 ଗ୍ରାମର ବ୍ରାଉନସୁଗାର ଜବତ କରାଯାଇଛି। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାର ସର୍ଚ୍ଚ କରାଯାଇଥିଲା ଏବଂ ସାକ୍ଷୀମାନଙ୍କ ଉପସ୍ଥିତିରେ ତାଙ୍କର ସର୍ଚ୍ଚ କରାଯାଇଥିଲା ଏବଂ ସେଇ ଯେଉଁ କଣ୍ଟ୍ରାବାଣ୍ଡ ଜିନିଷ ଗୁଡ଼ା ଯେଉଁ ପାଖରେ ମିଳିଥିଲା, ସେଗୁଡ଼ା ତାର ଲାଇସେନ୍ସ କି କୌଣସି ଅଥରିଟି ନଥିଲା। ସେ ସଂକ୍ରାନ୍ତରେ ଚାରିଛକ ଥାନାରେ ଏକ ମକଦ୍ଦମା ରୁଜୁ କରାଯାଇଛି, କେସ୍ ନମ୍ବର 54। ଆଉ ସେ 54ର ବର୍ତ୍ତମାନ 54 ନମ୍ବର କେସ୍ର ବର୍ତ୍ତମାନ ତଦନ୍ତ ଜାରି ଅଛି। ଆଉ ଆଜି ପାଇଁ ବର୍ତ୍ତମାନକୁ ସେ ଆସାମୀ ଏବଂ ଅନ୍ୟାନ୍ୟ ଜିନିଷ ଗୁଡ଼ା ସବୁ କୋର୍ଟକୁ ପଠାଯିବ।
ଆନୁମାନିକ ମୂଲ୍ୟ କେତେ ଟଙ୍କା ହେବ?
ଯେଉଁ ଜବତ ହେଇଛି ବ୍ରାଉନସୁଗାର, ତାର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।